ଦେଖିବା ପରବର୍ତ୍ତୀ ଖବର। ଥମିବାର ନାଁ ନେଉନି ଲଜ୍ଜା। ସାହାଯ୍ୟ ଦେବାକୁ କହି ରାକ୍ଷସ ସାଜିଲେ ଯୌନ ପିପାସୁ। ଗାଡ଼ିରେ ଲିଫ୍ଟ ଦେଇ ଜଙ୍ଗଲରେ ଯୁବତୀଙ୍କୁ ଗଣଦୁଷ୍କର୍ମ। କେବଳ ସେତିକି ନୁହେଁ, ଗଣଦୁଷ୍କର୍ମର ଭିଡିଓ ଭାଇରାଲ ହେଇଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅଞ୍ଚଳରେ ହୋଇଥିବା ଏହି ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଥାନାରେ ପୀଡ଼ିତାଙ୍କର ଏତଲା ପରେ ମାମଲା ରୁଜୁ କରିବା ସହିତ ପୋଲିସ ଘଟଣାର ତ୍ୱରିତ ତଦନ୍ତ ଚଳାଇଛି। ଏସ୍ପିଙ୍କ ନେତୃତ୍ୱରେ ତଦନ୍ତ ଜାରି ରହିଥିବା ବେଳେ ଘଟଣାରେ ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଅଟକ ଥିବା ଯୁବକଙ୍କୁ ଘଟଣାସ୍ଥଳକୁ ନେଇ ପୋଲିସ ତଦନ୍ତ କରୁଛି। ସୂଚନା ଅନୁଯାୟୀ ପୀଡ଼ିତା ଜଣଙ୍କ କିଛି ବ୍ୟକ୍ତିଗତ କାମ ପାଇଁ ଭବାନୀପାଟଣା ଯାଇଥିଲେ। ଫେରିବା ବେଳକୁ ବସ୍ ଫେଲ୍ ହୋଇଯାଇଥିଲା। ପରେ ବସ୍ଷ୍ଟାଣ୍ଡରେ କିଛି ଚିହ୍ନା ଲୋକଙ୍କୁ ଦେଖି ଲିଫ୍ଟ ମାଗିଥିଲେ ଯୁବତୀ। ପରିଚିତ ଲୋକେ ଯୁବତୀଙ୍କୁ କାରରେ ନେବା ପାଇଁ ବାଟରେ ସେମାନଙ୍କର କିଛି ସହଯୋଗୀ ଜାରିଂ ଜଙ୍ଗଲରେ ଜଗି ରହିଥିଲେ। ପରେ ପୀଡ଼ିତାଙ୍କ ସହିତ ଘଟାଇଥିଲେ ଅମାନୁଷିକ କାଣ୍ଡ। ପୀଡ଼ିତାଙ୍କର ଅଭିଯୋଗ ପରେ କଳାହାଣ୍ଡି ଏସ୍ପି ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ଯାଇ ତଦନ୍ତ କରୁଛନ୍ତି। ଏଥିସହିତ ପୀଡ଼ିତାଙ୍କର ଡାକ୍ତରୀ ମାଇନା କରାଯାଇଛି।
ଯେଉଁ ଭିକ୍ଟିମ୍ ଝିଅ ଅଛି, ଗତକାଲି ରାତି ସମୟରେ ପହଞ୍ଚିକିରି କମ୍ପ୍ଲେଣ୍ଟ ରେଜିଷ୍ଟର କରିଛି। ଆମେ ରେଜିଷ୍ଟର କରିଛୁ ରେପ୍ କେସ୍ ଆଉ ତଦନ୍ତ ଚାଲିଛି। ତା ଗୋଟେ ଆକ୍ୟୁଜ୍ଡକୁ ଆମେ ବର୍ତ୍ତମାନ ଡିଟେନ୍ କରିକିରି ଅଛୁ।
ଯେଉଁଠି ମହିଳା ପ୍ରତି ଅତ୍ୟାଚାର ହେବ, ଯେଉଁଠି ଅନ୍ୟାୟ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ ଅଛି, କୌଣସି ଗୋଟିଏ କ୍ରିମିନାଲକୁ ଛଡ଼ାଯିବ ନାହିଁ। ଯାହା ବି ସମ୍ପୂର୍ଣ୍ଣ ରୂପେ ପୋଲିସ ତତ୍ପର ଅଛି, ଇନଭେଷ୍ଟିଗେସନ ଚାଲିଛି। ଏବେ ସେ ବିଷୟରେ ମୁଁ କିଛି କହିବାକୁ ଚାହୁଁନାହିଁ, କିନ୍ତୁ ଯିଏ ବି ଦୋଷୀ ତାକୁ ଆଇନ ସମ୍ମୁଖକୁ ନିଶ୍ଚୟ ଗୃହ।
କଳାହାଣ୍ଡିରେ ପୁଣି ଲଜ୍ଜା। ଗତ 17 ମାସ ତଳେ ଘଟିଥିଲା ଏଭଳି ଏକ ଜଘନ୍ୟ କାଣ୍ଡ। କଳାହାଣ୍ଡିରେ ପୁଣି ଲଜ୍ଜା। ଗତ 17 ମାସ ତଳେ ଘଟିଥିଲା ଏଭଳି ଏକ ଜଘନ୍ୟ କାଣ୍ଡ। ପୁଣି ଆଜି ଜଣେ ଯୁବତୀ ଦୁଷ୍କର୍ମର ଶିକାର ହୋଇଛନ୍ତି ଏବଂ ଯାହା ହେଇଛନ୍ତି ଗୋଟେ ଗଣଦୁଷ୍କର୍ମ। 3ରୁ 4 ଜଣ ଯୁବକ ଏଥି ସାମିଲ ଥିବା କୁହାଯାଉଛି। ବର୍ତ୍ତମାନ ମୁଁ ଆମ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ଆମେ ଘଟଣାସ୍ଥଳରେ ଅଛୁ ଯେ ଏଇଟା ହିଁ ସେ ଜାଗା, ଯେଉଁ ଜାଗାରେ କି ସେ ଆଣିଥିଲେ ପୀଡ଼ିତା ଯେଉଁ ରହିଛନ୍ତି, ପୀଡ଼ିତାକୁ ଆଣିଥିଲେ, ଏଠି ହିଁ ଗଣ ବଳାତ୍କାର କରାଯାଇଥିଲା। ଆଉ ବର୍ତ୍ତମାନ ଏ ଘଟଣାସ୍ଥଳରେ ପହଞ୍ଚିଛନ୍ତି ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛନ୍ତି। ଆପଣମାନେ ଦେଖିପାରୁଥିବେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛନ୍ତି, କଳାହାଣ୍ଡି ପୋଲିସର ସବୁ ଟିମ୍ ପହଞ୍ଚି ସାରିଛି। ଆଉ ୟାର ପୁରା ତନ୍ନ ତନ୍ନ କରି ତଦନ୍ତ ଚାଲିଛି। ଆଉ ଯେମିତି ମୁଁ ସୂଚନା ଦେବାକୁ ଚାହେଁ ଯେ ଏଇଟା ହେଉଛି 14 ତାରିଖ ଦିନର ଘଟଣା। ବାଳିକା ଜଣେ, ଯେଉଁ ଯୁବତୀ ଜଣେ ଥିଲେ, ସେ ଯାଇଥିଲେ ଭବାନୀପାଟଣା କୌଣସି କାମରେ ଯାଇଥିଲେ। ଆଉ କାମରେ ଫେରିଲା ବେଳେ ଜଣଙ୍କ ସାଙ୍ଗରେ ଲିଫ୍ଟରେ ଆସିଥିଲେ। ତାଙ୍କ ସେ ଯୁବତୀ ଜଣ ଯାହା ଜଣାପଡ଼ିଛି କୋକସରା ଅଞ୍ଚଳର, ସେ ଲିଫ୍ଟରେ ଆସୁଥିଲେ। ଆଉ ଲିଫ୍ଟରେ ଆସିବା ସମୟରେ ଭବାନୀପାଟଣା ଆଉ ଜୁନାଗଡ଼ ମଝିରେ ଯେଉଁ ଜାରିଂ ଅଛି, ଯେଉଁ ଜଙ୍ଗଲ ମଧ୍ୟରେ ଆମେ ବର୍ତ୍ତମାନ ଅଛୁ, ଏ ଜଙ୍ଗଲ ପାଖରେ ଯେଉଁ ମନ୍ଦିର ଅଛି, ସେ ମନ୍ଦିର ପାଖରେ 4 ଜଣ ଯୁବକ ଅଟକିଥିଲେ। ସୁପରିକଳ୍ପିତ ବୋଲିକରି ଏହାକୁ ଯାହା ପୋଲିସ ବର୍ତ୍ତମାନ ଅନୁମାନ କରୁଛି। ଆଉ ସିଏ ଯାହା ସାଙ୍ଗରେ ସେ ଲିଫ୍ଟରେ ଆସୁଥିଲେ, ସିଏ ହିଁ ଜୋର ଜବରଦସ୍ତି ସେ ବାଳିକାକୁ ମାନେ ଯୁବତୀକୁ ନେଇ ଆସିଥିଲେ। ଆଉ ତାଙ୍କ ସାଙ୍ଗରେ ରହିଥିଲେ ଯେଉଁ ଚାରିଜଣ ମଧ୍ୟ ଯାହା କୁହାଯାଉଛି ପ୍ରାଥମିକ ସୂଚନାରୁ, ଯାହା ପୋଲିସ ତଦନ୍ତରୁ ଜଣାପଡ଼ିଛି ଯେ ଚାରିଜଣ ବି ସେ ଯେଉଁ ଯୁବକ ଯେଉଁ ଲିଫ୍ଟ ଦେଇଥିଲେ ତାଙ୍କ ସାଙ୍ଗରେ ସମ୍ପୃକ୍ତି ଥିଲେ। ଆଉ ନିଶ୍ଚିତ ଭାବରେ ଏଇଟା ଗୋଟେ ଚାଞ୍ଚଲ୍ୟକର ଘଟଣା। ଦେଖନ୍ତୁ, ଫୋରେନ୍ସିକ୍ ଟିମ୍ ବର୍ତ୍ତମାନ ଏଠି ଆସି ପହଞ୍ଚିଛନ୍ତି ଆଉ କଳାହାଣ୍ଡି ଏସ୍ପି ପହଞ୍ଚିଛନ୍ତି। ପୁରା ତନ୍ନ ତନ୍ନ କରି ଚାଲିଛି। ଆଉ ଯାହା ପୋଲିସ ସୂଚନା ଦେଉଛନ୍ତି ଯେ ଜଣେ ଅଭିଯୁକ୍ତକୁ ବର୍ତ୍ତମାନ ଗିରଫ କରାଯାଇଛି ଆଉ ଜୁନାଗଡ଼ ଥାନାରେ ଅଟକ କରାଯାଇଛି। ଆଉ ଖୁବ୍ ଶୀଘ୍ର ଏହି ଘଟଣାର ପର୍ଦ୍ଦାଫାଶ ହେବା ବୋଲିକିରି ଯାହା କଳାହାଣ୍ଡି ଏସ୍ପି ଆମକୁ ସୂଚନା ଦେଇଛନ୍ତି। କଳାହାଣ୍ଡି ଜାରିଂ ଜଙ୍ଗଲରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।